ମାନେ ପୁରା ଦିଲ ଜିତି ନେଲା ଭଳି ଲାଗୁଛି।
Hi friend, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜି ତ କି ଟପିକ୍ର ଭିଡ଼ିଓ ହେବ, ତ ଥମ୍ବନେଲ୍ରୁ ଦେଖିଲେ ଜାଣିପାରୁଥିବେ ଫ୍ରେଣ୍ଡ। ତ ଆକ୍ଚୁଆଲି ଏବେ ବର୍ତ୍ତମାନ ଆମେ ମେଟାକାନୀରେ ପହଞ୍ଚିଛୁ। ତ ଏଇଟା ହେଉଛି ଆମର କ'ଣ କି ଆମର ସୋନପୁର ଗଲା ବାଟରେ ଯେଉଁ ବିଏମପୁର ପୁରା ପାଖରେ ଏଇଟା ମନ୍ଦିରଟା ଅଛି। ତ ଆପଣଙ୍କୁ ଦେଖେଇବି ଫ୍ରେଣ୍ଡ କ୍ଲିଅରଲି। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ପ୍ରଥମ କରି ମୋର ଚ୍ୟାନେଲକୁ ଆସିଛନ୍ତି, ମୋର ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟାକୁ ଡେରି ନ କରି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଫ୍ରେଣ୍ଡ, ଇଏ ହେଉଛି ମା ମେଟାକାନୀଙ୍କର ଗେଟ୍। ତ ଆମେ ଏବେ ଭିତରକୁ ଯାଉଛୁ।
ତ ଦେଖିପାରୁଥିବେ ଫ୍ରେଣ୍ଡ, ଆମର ପିଲାମାନେ ସବୁ ଆଗକୁ ପଳେଇ ଗଲେଣି। ତ ଏଠି ମାଆଙ୍କ ପାଇଁ ଭୋଗ କିଣା ହେଉଛି। ତ ଦର୍ଶନ କରିବୁ ନା, ତ ସବୁ ନଡ଼ିଆ ଆଉ କ'ଣ ଧୂପକାଠି ଏମିତି ସବୁ ପୁରା ଭୋଗ କିଣା ଚାଲିଛି। ଦୀପ ବି କିଣା ହେଉଛି, ଦେଖିପାରୁଥିବେ। ଆମ ଟୋଟାଲ ପିଲାକୁ। ଜୟ ମା ଜୟ ମା ମେଟାକାନୀ। ଏଇ ସେପଟୁ ନୁହଁ। ଆସିବେ ତ ଦୀପ ଫାଷ୍ଟ ଲଗେଇବେ ଏଇଠି। ତ ଭିତରେ କିଛି ଦୀପ ଫିପ ସେମିତି କିଛି ଏଲାଉ ନାହିଁ, ତ ଦୀପ ଲଗେଇ ପାରିବେ ଏଇଠି। ଏଇଟା ହେଉଛି ମା ମେଟାକାନୀଙ୍କ ମନ୍ଦିର। ତ ଭିତରେ ମା ଅଛନ୍ତି। ତ ଭିତରକୁ ଯିବାକୁ ହେଲେ ଟିକେଟ୍ କରିବାକୁ ପଡ଼ିବ। ତ ଆମେ ଟିକେଟ୍ କରିବୁ ଏବେ, ତାପରେ ଭିତରକୁ ଯିବୁ। ସରି, ମାନେ ଭିତରକୁ ତ ମାନେ ଫଟୋ ସବୁ ମନା, ତ ଆପଣଙ୍କୁ କ୍ଲିଅରଲି ଦେଖେଇ ପାରିଲିନି। ତଥାପି ମୁଁ ଟ୍ରାଏ କରିବି ମାଆଙ୍କର ଫଟୋ ଦେବି। ତଥାପି କ'ଣ କରିବା, ଆକ୍ଚୁଆଲି ଭିତରକୁ ତ କ୍ୟାମେରା ଏଲାଉ ନାହିଁ ନା, ତ ସେଥିପାଇଁ ଦେଖେଇ ପାରିଲିନି। ତ ଦେଖିପାରୁଥିବେ, ଏଇଟା ହେଉଛି ମାଆଙ୍କର ମନ୍ଦିର। ତ ଆମେ ଭିତରକୁ ବି ଯାଇନୁ। ତ ଏଇଠୁ ଫଟୋ ଦେଖେଇବି ଆପଣ ମନ୍ଦିରଟା। ଆକ୍ଚୁଆଲି ଆମର ସବୁ ଯାଇଥିଲୁ ଦର୍ଶନ କରିକି, ଏବେ ମାଆଙ୍କ ପୁରା ପ୍ରସାଦ ଚଢ଼େଇକି ବି ଆସିଛୁ। ତ ସରି, ମାନେ ବହୁତ ଗୁଡ଼ିଏ ଦୁଃଖର କଥା ଯେ ଆପଣଙ୍କୁ ମୁଁ କ୍ଲିଅରଲି ଦେଖେଇ ହେଉନି। କ'ଣ ପାଇଁ କହିଲେ, ଆକ୍ଚୁଆଲି ତ ପ୍ରତ୍ୟେକ ମାନେ ଟେମ୍ପୁଲରେ ଏବେ କ୍ୟାମେରାକୁ ଏଲାଉ କରୁନାହାନ୍ତି, ତ ଆପଣଙ୍କୁ ଦେଖେଇ ପାରୁନାହିଁ। ତ ଫ୍ରେଣ୍ଡ, ତ ସରି। ତ ଚାଲନ୍ତୁ, ତଥାପି ଆହୁରି କିଛି ମାନେ ଦେଖେଇବାର ଅଛି ଆପଣଙ୍କୁ, କ୍ଲିଅରଲି ତଥାପି ଦେଖେଇବି ଆପଣଙ୍କୁ। ତ ଫ୍ରେଣ୍ଡ, ଦର୍ଶନ ସାରିକି ଏବେ ଯାଉଛୁ ଆମେ, ମାନେ ବାହାରିବୁ ଏଠୁ। ତ ଦେଖିପାରୁଥିବେ, ଆମର ସବୁ ପିଲା ସବୁ ଆସିଲେଣି। ତ ତପନ ବାବୁ ଦେଖିଥିବେ, ପୁରା ମୁଣ୍ଡରେ ପୁରା ମାଆଙ୍କର ଛିଟ ପୁରା ଭିଡ଼ି ଦେଇଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡ, ପ୍ରତ୍ୟେକ ଭକ୍ତ ସମସ୍ତେ ପୁରା ମାନେ ମୁଣ୍ଡରେ ପୁରା ମାଆଙ୍କ ଛିଟ ପୁରା ଭିଡ଼ିଛନ୍ତି। ତ ଆମେ ବି ଭାବିଲୁ, ସେଥିପାଇଁ ଆମେ ବି ଭିଡ଼ି ଦେଇଛୁ। ତ ଆମର ଗାଡ଼ି ସିଆଡ଼େ ଅଛି, ତ ଆମେ ଗାଡ଼ି ପାଖକୁ ଯାଉଛୁ। ଇଏ ହେଉଛି, ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଫାଷ୍ଟ ବି ଦେଖେଇଥିଲି, ଇଏ ହେଉଛି ଗେଟ୍ଟା। ଆକ୍ଚୁଆଲି ଫାଷ୍ଟ ଯେଉଁ ରୋଡ଼ ସାଇଡ଼୍ ଗୋଟେ ଗେଟ୍ ଅଛି, ତ ଇଏ ଗୋଟେ ବି ଗୋଟେ ଗେଟ୍ ଅଛି, ତ ଦେଖିପାରୁଥିବେ। ତ ବହୁତ ମାନେ ବହୁତ ବହୁତ ଖୁସି ଲାଗୁଛି ଫ୍ରେଣ୍ଡ, ଏଇ ଜାଗାକୁ ଆସିକି, ମାନେ ପୁରା ଦିଲ ଜିତି ନେଲା ଭଳି ଲାଗୁଛି।
ଆଶା କରେ କି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ନୂଆ କରି ମୋର ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡ। ଆଉ ଯଦି ଭିଡ଼ିଓଟା ବହୁତ ମାତ୍ରାରେ ଯଦି ଭଲ ଲାଗିଛି, ତ ଜୟ ମା ମେଟାକାନୀ ବୋଲି କମେଣ୍ଟ କରିଦିଅନ୍ତୁ ଫ୍ରେଣ୍ଡ। ଆପଣମାନଙ୍କୁ ମା ମେଟାକାନୀ ମାନେ ବହୁତ ମାନେ ତାଙ୍କର ଆଶୀର୍ବାଦ ଦେଇଥାନ୍ତୁ, ଆପଣଙ୍କର ଜୀବନ ମାନେ ବହୁତ ସୁଖମୟ ହେଉ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my blog. Bye.